Hello friends.
Hello friends.
ମୁଁ ସୁଚିତ୍ରା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ଏବଂ ଫ୍ରେଶ୍ ବ୍ଲଗ୍ରେ। ଆଉ ଓ ତୋର, ହଁ, ତୋର ସେଗୁଡ଼ାକ ପରେ ଦେଖେଇବା।
ନାଇଁ, ଫାଷ୍ଟ ମତେ।
ଫାଷ୍ଟ ଦେଖେଇବା। ଓକେ, ମୁଁ ତ ବ୍ଲଗ୍ ଷ୍ଟାର୍ଟ କରିଦେଲିଣି। ସେ ବନେଇଛି। ବ୍ଲଗ୍ ଷ୍ଟାର୍ଟ କରିବା ପରେ ମୁଁ ତାର ଆଗ ଦେଖେଇଲି କ'ଣ ତାର ସ୍କୁଲରେ ସବୁ ଆସିଥିଲା ଆକ୍ଟିଭିଟି ବନେଇବାକୁ। ମୁଁ ସେଇଟା ଆପଣମାନଙ୍କୁ ସବୁ ଦେଖେଇ ଦେଉଛି।
ଆଉ ବସ୍।
କେତେ ସାରା ବନେଇ ଦେଲାଣି ସକାଳୁ ବସିକି। ପାଠ କିଛି ପଢ଼ିନି, ଏଗୁଡ଼ାକ କରୁଛି ବସିକି।
ଆଉ ଏଇଟା ଅଧା କରୁଛି କଲର।
ଆଉ ମୋର ରୋଷେଇ ସରିଗଲାଣି। ଆଜି ମୁଁ ସକାଳୁ ବହୁତ ଜଲ୍ଦି ରୋଷେଇ କରିଦେଇଛି। ଆଉ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇଦେବି ମୁଁ ଆଜି କ'ଣ କ'ଣ ରୋଷେଇ କରିଛି। ଆଜି ବହୁତ ସାରା କାମ ହେଲାଣି, ରୋଷେଇ ସରିଲାଣି, ଗାଧୁଆ ପାଧୁଆ, ଠାକୁର ଧୂପ ଦିଆ, ଆଉ ବାଲ୍ଟି ଭରିକି ପୁରା ସଫା କରିଛି। ଆଉ ଭଲ ପ୍ୟାଣ୍ଟ ସାର୍ଟ ଗୁଡ଼ାକ ମାନେ ଅଲଗା ଅଲଗା ଧୋଇଲି ସବୁ, ତାକୁ ଭଲସେ ସଫା କଲି। ସଫା କରିକି ତାକୁ ମୁଁ ରଖିଛି, ଯାଉଛି ଶୁଖେଇବି। ଆଉ ୟା ପାଇଁ, ଆମର ଗେଲୁ ପାଇଁ ମୁଁ ଯାଏ ଆଗ ଖାଇବା ନେଇକି ଆସେ। ଆଉ ଇଏ ଆଜି ଖାଇକି ଗଲେଣି ହେରି ସେଇ ମର୍ଣ୍ଣିଂ ଡ୍ୟୁଟି ତ 8:30 ବେଳକୁ ଆସିଥିଲେ, ଖାଇକି ଗଲେ। ଭାଇ ଏଇନା ଆସିବେ, ସେ ତାଙ୍କର ଖାଇ 10ଟା ହେଇଗଲାଣି।
ଟାଲି ମୋର ଅଠା ଦେଇଥିବେ ଆଉ କଲର ପେନସିଲ।
ଏବେ ଖାଇବୁ ନା ଅଣ୍ଟା ସାଙ୍ଗରେ ଆସିଲେ ଖାଇବୁ?
ଏବେ ଖାଇବି।
ଆଉ ଯାଉଛି, ମୁଁ ଆଣୁଛି ଏବେ। ଚାଲନ୍ତୁ, ମୁଁ ଦେଖେଇଦେବି ମୁଁ ଆଜି କ'ଣ ରୋଷେଇ କରିଛି। ଭାତ ମୋର ହେଇଯାଇଛି, ଆଉ ଡାଲି, ଜହ୍ନି ଭଜା, ଶାଗ ଭଜା। ମୁଁ ତାକୁ ଘୋଡ଼େଇକି ରଖିଦିଏ, ତାପରେ ପୁଣି ଦେଖେଇବି ଆପଣମାନଙ୍କୁ। ଏଠି ରହିଲା କାଙ୍କଡ଼ ଆଉ ଆଳୁର ଭଜା ହେଇଗଲାଣି, ୟାକୁ ବି ଯାଇ ମୁଁ ରଖିଦେବି। ଭରିକି କପଡ଼ା ପତ୍ର ସବୁ ଅଛି, ୟାକୁ ବି ମୁଁ ଶୁଖେଇବି। ଆଉ ଗୋଟେ ସାର୍ଟଟେ ସେପଟେ ବି ଅଛି, ତାକୁ ଆଣିକି ଶୁଖେଇବି। ମୁଁ ଆଗ ଝିଅକୁ ଖୁଏଇ ଦେବି। ବସ, ମୁଁ ଖୁଏଇଦେବି ଆଜି।
କଲର ପେନସିଲ।
କ'ଣ ସବୁ ଗଦେଇଲୁଣି ସବୁ, ମୁଁ କିଛି ବୁଝିପାରୁନି। ସେ ସ୍କ୍ରିନ୍ଟା ଖୋଲୁନୁ, ଟିକେ ପବନ ଆସିବ। ଏଠି ପଳେଇ ଆସିଲା ଭାତ, ଡାଲି ଆଉ କାଙ୍କଡ଼ ଆଳୁ ଭଜା, ଶାଗ ଭଜା। ଜହ୍ନିଟା ଖାଉନୁ, କ'ଣ ହେଇଯିବ? ଦୁଇଟା ଦେଇଛି, ସମାନେ ଦୁଇଟା ଖାଇଦେ।
ଖାଇବ।
ନାଇଁ, ତୁ ଖାଇଦେ। ହଉ ଖା।
ଭଲ ଲାଗେ ନାଳୁଆ ନାଳୁଆ।
ନାଇଁ ଲୋ, ଜହ୍ନି ଭଲ, ଖା। ଟିକେ ଟେଷ୍ଟ କରେ ଆଗ। ତୁ କେଉଁ ପରିବା ଖାଉନୁ, ସେଥିପାଇଁ ତା ଟେଷ୍ଟ ଜାଣିପାରୁନୁ। କରି ଦେଖୁ, ବଢ଼ିଆ ଲାଗିବ। ତୁ ଗୋଟେ ମାଙ୍କଡ଼ ଯେହେତୁ ଖାଉଛୁ କାଙ୍କଡ଼। ଜହ୍ନି ଖା। ଚାଲିଛି ସବୁ।
ରୋଷେଇ ବନୁଛି ଚିକେନ।
ଚିକେନ।
ମୋ ଝିଅର ବାର୍ଥଡେ ଆଜି। ଖାଇବ କି ଫ୍ରେଣ୍ଡସ୍ ମାନେ?
ଚିକେନ ବନା ହେଉଛି ଯେ ଚିକେନରେ ଯେ ଶାଗ ଭଳିଆ ଦିଶୁଛି, ଏରା କ'ଣ?
ଏଟା ଆମର ଚିକେନ।
ନେଳିଆ ନେଳିଆ ଚିକେନ।
ହଁ।
ହଁ, ହଉ, ଏରା ଥୋଇଦେ।
ନା।
ଏଟା ସବୁ ହେଇଠି ଥୋଇଦେ।
ମୋ ଫ୍ରେଣ୍ଡସ୍ ମାନେ ସେଇଟା ଦେଖାଅ।
ଦେଖାଉଛି ପା।
ଏଠି ଚିକେନ, ଏଠି ପାଣି ଅଛି, ପାଣି ପକେଇବା ପାଇଁ।
ସେଠି ଆଜି କେମିତି ପୁରା ଧୂଳି ହେଇଥିଲା ଝିଅ ସକାଳେ। ନାଇଁ ଲୋ, ସକାଳେ ଝାଡ଼ି ନଥିଲି, କାଲି ଝାଡ଼ିକି ପୁଣି ବଢ଼ିଆ ସେ ସଫା କରିକି ପାରିଥିଲି କାଲି ରାତିକି। ତୁ ପାଦ ପୋଛିକି ଯେତେବେଳେ ଆସିବୁ ଆସୁନୁ। ଆଉ ଦେଖିନିଅନ୍ତୁ, ଏତେ ସାରା କପଡ଼ା ମୁଁ ଧରିକି ବସି ପଡ଼ିଲି। ଆଉ ତାକୁ ଏଇନା ବସିକି ଆଇରନ୍ ଦେବି। ଝିଅର ୟୁନିଫର୍ମ ବି ଅଛି ତା ଭିତରେ, ତାକୁ ବି ଆଇରନ୍ କରାହେବ, କାହିଁକି ନା ସ୍କୁଲ ଯିବ। ନ ଆଇରନ୍ କଲେ ସକାଳୁ ତାର ସ୍କୁଲ। ମୁଁ ସେଥିପାଇଁ ଏବେ ବସିକି ଆକୁ ସବୁ ଆଇରନ୍ କରିଦେଉଛି। ତାପରେ ଯାଇକି ରୋଷେଇ କରିବା। କ'ଣ ହେଲେ ଦେଖିବା କ'ଣ କରିବା। ହଉ ତୁ ହଁ, ହଉ କରିବା। ଓକେ।
ସକାଳ ହେଲା, କାଉ କା କା କରି ରାବିଲା। ବାପା ମା ଶେଯ ଛାଡ଼ିଲେ। ଟୁନା ଟୁନି ଉଠି ପଡ଼ିଲେ, ଟିଉସନ ପାଇଁ ବାହାରି ପଡ଼ିଲେ।
ଏଇଟା ପଢ଼ୁନୁ, ତା ଏପଟ ପେଜଟା ପଢ଼ା ସରିଲା?
ହଁ, ଏପଟ ପେଜଟା ତ ଯେତେବେଳେ ମୁଁ ପଢୁଥିଲି ସେତେବେଳେ ସରିସାରିଛି।
ହୁଁ, ହଁ।
ଟୁନା ଟୁନି ଉଠି ପଡ଼ିଲେ, ଟିଉସନ ପାଇଁ ବାହାରି ପଡ଼ିଲେ। ବାପା ଫୁଲ ଗଛରେ
ପାଣି ଦେଲେ।
ତମେ ତ ଟିକେ ଜାଣିଦେଲ।
ଏଇଟା ବା ଗଲା ବର୍ଷର ବହି।
ହଁ, ଗଲା ବର୍ଷ ତମେ ଟିକେ ଜାଣିଦେଲ।
ଗଲା ବର୍ଷର ବହି ତ ତମେ ପଢ଼େଇନି?
ହଁ।
ପଢ଼େ।
ପାଣି ଦେଲେ। ମା ଘର ପାଇକି ଦେଲେ। ଉଧାର ମାରିବାକୁ
ପଡ଼ିଶା ଘରର ବୋହୂ ଆସିଥିଲେ।
ଘରର ବୋହୂ ଆସିଥିଲେ। ସେମାନେ ଗରିବ, ଘରେ କିଛି ନାହିଁ। ମା ଚାଉଳ ଡାଲି ଦେଲେ। ସେ ରୋଷେଇ କଲେ।
କାମ ଖାଲି ଏନି ଟାଇମ୍ ଯାହା ନାହିଁ ଯାହା ହେଲେ ବି ବାହାରି ପଡ଼ୁଛି। ଯେତେ ଭାବିଲି କାମ ସରିଯାଉଛି ସରିଯାଉଛି, ଦେଖିଲା ବେଳକୁ ପୁଣି କାମ ବାହାରୁଛି। ଆଜି ଏତେ ଯାହା ସଫା କରିଥିଲି, ତାକୁ ଆଇରନ୍ କରିକି ନ ରଖିଲେ ପୁଣି ମୋର କାମ ବଳିଯିବ। ଭାବିଲି ଆଜି ହିଁ ରାତିରେ ତାକୁ ମୁଁ ଭଲସେ ପ୍ରେସ୍ କରିକି ରଖିଦିଏ।
ପାଠଶାଳାରେ ମାଗଣା ବହି।
ଫ୍ରେଣ୍ଡସ୍, ମୁଁ ଆଇରନ୍ କରିଦିଏ, ଆପଣମାନଙ୍କ ସହ ପୁଣି କିଛି ସମୟ ପରେ ମିଶିବି। ଆଉ ମୋର ତ ବହୁତ ଗୁଡ଼ାଏ ଆଇରନ୍ ଅଛି, ମୋତେ ଯାହା ହେଲେ ବି ଘଣ୍ଟାଏ ଲାଗିବ ଆଇରନ୍ କରିବାକୁ। ମୁଁ ରହୁଛି, ପୁଣି ଆଉଥରେ କିଛି ସମୟ ପରେ ଆପଣଙ୍କ ସହ ଦେଖା ହେବି। ସବୁ ନେ, ତୋ ଡ୍ରେସ୍ ନେଲୁ?
ହଁ, ମୋ ଡ୍ରେସ୍ ରଖିନି, ସାଇଜ୍ ରଖିନି।
ତୋ ୟୁନିଫର୍ମ ବି ରଖିଲୁ ଟି? ଆଉ ଏତିକ ଏ ରହ ରହ ରହ, ତାପରେ ଭଲ ଡ୍ରେସ୍ ସବୁ ଅଛି। ନାଇଁ ଥାଉ, ମୁଁ ନେବି। ମୁଁ ଆଗ ଏଇଟା ବାହାର କରିଦିଏ। ଫ୍ରେଣ୍ଡ, ମୁଁ ଏଇନା ମାଛ ରୋଷେଇ କରିବା ପାଇଁ ପଳେଇ ଆସିଲି। ମାଛ ନେଇକି ଆସିଛନ୍ତି ଭାରି। ଆଉ ଏଇଠି ଏତିକି ଭଜା ହେଇସାରିଲାଣି, ଆହୁରି ବସେଇଛି ଭଜା। ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ମସଲା ବି ବାଟି ନେଇଛି। ଏତିକ ମାଛ ଛଣା ହେଇଯାଇଛି, ଆଉ ଏଠି ମାଛ ଛଣା ଚାଲିଛି। ଆଳୁ ଛାଣିକି ରଖିଦେଇଛି, ମସଲା ବି ବାଟି ନେଇଛି। ମାଛ ତରକାରୀ ପୁରା ରେଡ଼ି।
ରହିଥିଲେ ଟିକେ ତରକାରୀଟା ଭଲ ଲାଗିଥାନ୍ତା। ତୁ ଖାଇବୁନି କି ମାମା?
ଖାଇବି ପରା। ତମେ ମତେ ତ ଭିଡ଼ିଓରେ ଲଗେଇଦେଲ, ମୁଁ ଖାଇବି କଣ?
ନେ, ମୁଣ୍ଡ ତୋ ପାଇଁ ମୁଣ୍ଡ ଦେଇ ଦେଇଛି ହେଲା।
ହଉ।
ଛୋଟ ପିସ୍। ଲାଞ୍ଜ ତମେ ଖାଇବ ନା ତାଙ୍କୁ ଦେବି?
ଅନ୍ତରୁ।
ହଉ ତ, ଲାଞ୍ଜ ପିସ୍ ନାହିଁ।
ଅନ୍ତରୁ।
ଲାଞ୍ଜ ପିସ୍ ତମେ ଦି ଜଣ ହିଁ ଖାଇବ।
ହଁ, ଭିଡ଼ିଓ ଚାଲିଛି।
ଯାଉଛି ପାଣି ଆଣୁଛି।